ଗଜପତି ଜିଲ୍ଲା ଉଦୟଗିରି ଥାନା ଅନ୍ତର୍ଗତ ତାରବଡ଼ା ଛକଠାରେ ଅଟୋ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ଗୁରୁତର ସହ ତିନି ଆହତ। ସମସ୍ତ ଗୁରୁତରଙ୍କୁ ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୁରୁତର ଦୁଇ ଜଣ ହେଲେ ଲୁହା ସିଂ ଗ୍ରାମର 25 ବର୍ଷୀୟ ଦିଲ୍ଲୀପ ରଇତ ଏବଂ 21 ବର୍ଷୀୟ ଅସୟ ରଇତ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଏକ KTM ବାଇକ୍ ଯୋଗେ ଦିଲ୍ଲୀପ ଏବଂ ଅସୟ କୌଣସି କାମରେ ଉଦୟଗିରି ଯାଉଥିବା ବେଳେ ବିପରୀତ ଦିଗରୁ ଏକ ଅଟୋ ଯୋଗେ ତିନି ଜଣ ତଥା ବୁରୁ ସିଂ ଗ୍ରାମର ସତ୍ୟ ପୂଜାରୀ, ଉଦୟଗିରି ଗ୍ରାମର ରଘୁନାଥ ବଡ଼ମୁଣ୍ଡି ଓ ଚିତ୍ତରଞ୍ଜନ ପ୍ରଧାରୀ ଖଜୁରୀପଦା ଆସୁଥିବା ବେଳେ ତାରବଡ଼ା ଛକରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବାଇକ୍ ଆରୋହୀ ଦୁଇ ଜଣ ଗୁରୁତର ହୋଇଥିବା ବେଳେ ଅଟୋ ଚାଳକ ଏବଂ ସେଥିରେ ଥିବା ଦୁଇ ଜଣ ଯାତ୍ରୀଙ୍କୁ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଖବର ପାଇ ଉଦୟଗିରି ପୋଲିସ ସହାୟତାରେ ଆମ୍ବୁଲାନ୍ସ ପହଞ୍ଚି ସମସ୍ତ ଗୁରୁତର ଏବଂ ଆହତଙ୍କୁ ଉଦ୍ଧାର କରି ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ଗୁରୁତରଙ୍କୁ ଅଧିକ ଚିକିତ୍ସା ନିମନ୍ତେ 108 ଯୋଗେ ବ୍ରହ୍ମପୁର MKCG ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଘଟଣାସ୍ଥଳରେ ଉଦୟଗିରି ପୋଲିସ ପହଞ୍ଚି ବାଇକ୍ ଏବଂ ଅଟୋକୁ ଜବତ କରି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଗଜପତିରୁ ଫିଲିମନ କରଣଙ୍କ ରିପୋର୍ଟ, A1 Odisha.